ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ତ ଆଜି ଆମେ କଥା ହେବା ପ୍ରକୃତି ଛଡ଼ା ପ୍ରକୃତି ମିଶ୍ରଙ୍କର ପ୍ରକୃତି ବିଷୟରେ, ଯିଏକି ନିଜକୁ ନିଜେ ମହାନ ଭାବନ୍ତି, କିନ୍ତୁ ଲୋକମାନେ ବାସି ବି ପଚାରନ୍ତିନି। ଟୋଟାଲ ବଡିରେ ଯେତିକି ବାଳ ନାହିଁ, ତାଠୁ ଅଧିକ ଥର କଣ୍ଟ୍ରୋଭର୍ସିରେ ପଡ଼ିଯାଇଥିବେ। କ୍ୟାମେରା ଦେଖିଲେ ମାନେ ମୁଁ ଷ୍ଟେଟ୍ ପାଇଁ ଏଇଟା କରିଛି, ଲୋକଙ୍କ ପାଇଁ ଏଇଟା କରିଛି, ସେଇଟା କରିଛି, ମୁଁ ଏଇ ଆୱାର୍ଡ଼ ପାଇଛି, ସେଇ ଆୱାର୍ଡ଼ ପାଇଛି, ଏ ମୁଭି କରିଛି, ସେଥିରେ ହିନ୍ଦୀରେ ପଶିଥିଲି, ମୁଁ ହଗିଲେ ମୋ ରାଷ୍ଟ୍ରପତି ପୁରସ୍କାର ବାହାରୁଛି। କିଛି ବି ଅଜବ ମଣିଷ ଗୋଟେ, ଯେତେ ନେଲେ ବି ଶାନ୍ତି ନାହିଁ। ନୂଆ ନୂଆ ଦରକାର, ଅଲଗା ଅଲଗା ଦରକାର ଆୱାର୍ଡ଼।
ଆପଣମାନେ ମୋ ଭାଇରାଲ ଭିଡିଓଜ ଦେଖି ସାରିବେଣି। ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ ଆଉ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି।
ମଜା ନା ନା, ମଜା ନୁହଁ, ବାସ୍ ମାତ୍ର 22 ଥର ଦେଖିଛି। ଆଉ ମୋ ସାଙ୍ଗମାନେ ଫୋନ୍ କରିଥିଲା ତ କୁରକୁରି ଆଣିକି ଆସୁଛୁ, ଆଉ ଦୁଇ ତିନି ଥର ଦେଖିଦେବି।
ମୋ ମାନେ they harassed me the best way possible actually they could. ସେଟା ତାଙ୍କ ଅପବ୍ରିଙ୍ଗିଂ, ସେ କୋଉ ଘରୁ ଆସନ୍ତି, କୋଉ ଶିକ୍ଷା ନେଇଛନ୍ତି, ସେଟା ସେଇଆ ସେଇଟା
ହଁ, କିଏ କେଉଁ ଘରୁ ବିଲଙ୍ଗସ୍ କରୁଛି ସେଇଟା ତ ପୁରା ଜଣାପଡ଼ୁଛି ଯୋଉଠି।
Very nice. ମୁଁ ବହୁତ କାମ କରିଛି, ମୁଁ ବହୁତ କାମ କରିବି। ମୁଁ ମୋ ଷ୍ଟେଟ୍ ପାଇଁ ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି, ଆହୁରି ବହୁତ କରିବି।
ପୁଅର ଭୁଲ ଅଛି ଆଉ ପୁଅ ସାଇଲେଣ୍ଟ ରହୁଛି ଏବଂ ତା ବାପା ମା ମାନେ କନଫେସ୍ ବି କରୁଛନ୍ତି ଆମ ପୁଅର ଭୁଲ ବୋଲି। କିନ୍ତୁ ଏଠି 27 ବର୍ଷର ମହାମାନବ ପୁରା ମୁଁ ଏଇଟା କରିଛି, ସେଇଟା କରିଛି, ମୁଁ ଭଦ୍ରଲୋକ, ଆମ ଘର ଲୋକ ପୁରା କ୍ଷୀର ଧୁଆ ହେଇଥାଏ ବାସୁମତୀ ଚାଉଳ।
ଲୋକମାନେ ଆସିକି ମୋ ସାଙ୍ଗେ ସେଲ୍ଫି ନେଉଥିଲେ ସେଠି, ଆଉ ମତେ ହେଲ୍ପ କରିବାର ତ ବହୁତ ଦୂରର କଥା। ଆମେ କିଭଳି ସମାଜରେ ରହୁଛେ ଆକ୍ଚୁଆଲି ମୁଁ ଭାବିଲେ ବେଳେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆକ୍ଚୁଆଲି।
ସତରେ ଦିଦି, ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଆମେ କେମିତି ସଂସାରରେ ରହୁଛେ ଯେଉଁଠିକି ମାନେ କି ଫ୍ରେଶ୍ ମାଲର ଭ୍ୟାଲୁ ହିଁ ନାହିଁ, ସମସ୍ତେ ପର ମାଲ ଉପରେ। ବର୍ଷା ଅନୁଭବକୁ ଛାଡ଼ିଦେଲା, ଆଉ ଗୋଟେ ବର୍ଷା ସେପଟେ ତାର ଗୋଟେ ସ୍ୱାମୀ ଦୁଇଟା ପିଲାକୁ ଛାଡ଼ିକି ଟୁଙ୍ଗୁରୁ ଭୋଳ ସାଙ୍ଗରେ ପଳେଇଲା, ଆଉ ଗୋଟେ ଶଙ୍କର ସାଙ୍ଗରେ ପଳେଇଲା, ଆଉ ଗୋଟେ ପ୍ରକୃତି ମିଶ୍ର ଏବେ ବର୍ଷା ବଳ ହେବାକୁ ଲାଗିଛି।
Very nice. ମୋର ଗୋଟେ କଥା ଖାଲି, ମତେ କେତେ ପ୍ରକାରର ଆଲିଗେସନ୍ସ ଲଗେଇ ସାରିଲେଣି, ଘର ଭଙ୍ଗା, ଇଏ ସିଏ, ଅମକେ ସମକେ ଢମକେ।
ନା ନା, ଏମିତି ଭଦ୍ର ମହିଳାକୁ ଜମା ବି ଆଲିଗେସନ୍ ଲଗାଇବା ଉଚିତ ଜମା ବି ନୁହଁ, ମହାପାପ ହେବ। ହଁ, ସେ ଅରିନ୍ଦମ କେସ୍ରେ ଏମିତି କରିଥିଲେ ସେଇଟା ଅଲଗା କଥା, ତା ମାନେ ଅଲରେଡ଼ି ଗୋଟେ ବୟଫ୍ରେଣ୍ଡ ଅଛି ତାକୁ ବି ପଚାରୁନି, ସେଇଟା ବି ଅଲଗା କଥା। ଆଗରୁ XXL XNX କେତେ ଜଣ ଥିଲେ ସେଇଟା ବି ଅଲଗା କଥା। ଲୋକ ଦେଖିଛନ୍ତି ଗୋଟେ ଆପାର୍ଟମେଣ୍ଟରେ ପ୍ରକୃତି ମିଶ୍ର ବାବୁସାନ 2 ମାସ ହେଲା କି 3 ମାସ ହେଲା ରହୁଛନ୍ତି, ସେଇଟା ବି ଅଲଗା କଥା। ମେ ବି ଭାଇ ଭଉଣୀ ହେଇଥାଇପାରନ୍ତି, ତ୍ରିନାଥ ମେଳା କରିପାରିଥାନ୍ତି ଟାଣିକି, ସେଇଟା ବି ଅଲଗା କଥା। କିନ୍ତୁ ଏଭଳି ଭଦ୍ର ମହିଳାକୁ ଏମିତି ଅପଦସ୍ଥ କରିବା କଥା ନୁହଁ।
କେହି କାହା ଘର ଭାଙ୍ଗି ପାରନ୍ତିନି। Nobody can break anybody's house.
ଯଦି ତମେ ଓଡ଼ିଆରେ କହିଲେ ଆମେ ପୁରା ବୁଝିଗଲୁ, ଇଂଲିଶରେ କହିବା କିଛି ଦରକାର ନାହିଁ କି ଇଂଲିଶରେ କହିଦେଲେ ତମ ଭୁଲଟା ଠିକ୍ ହେଇଯିବନି। ରହିଲା ରିଲେସନସିପ୍ ଭାଙ୍ଗିବା କଥା, ଇତିହାସ ବି ସାକ୍ଷୀ ଅଛି 90% ରିଲେସନସିପ୍ ଥାର୍ଡ଼ ପର୍ସନ୍ ଯୋଗୁଁ ଭାଙ୍ଗେ।
ସ୍ୱାମୀ ପ୍ରତି ବା your man, if you don't want your man to go out and work, ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା। ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲ, ସେଇଟାର ମୁଁ ତାର କିଛି ଆଉଟକମ୍ ବୁଝିପାରୁନି ଯେ ସେଟା କରିକି କଣଟା ମିଳିଲା। ମତେ ବଦନାମ କଲ, ଭେରି ନାଇସ୍।
ହଁ, ମୁଁ ବି କହୁଛି ଭେରି ନାଇସ୍, ହେଲେ ପାଇଲାନି, ଆଉ ଟିକେ ହବାର ଥିଲା। ହଁ, ହେନୁ କେତେ ଜଣ ପ୍ରକୃତି ଦିଦିଙ୍କ ସୋ କଲ୍ଡ ଫ୍ୟାନ୍ ଆସିକି ବୁହେ ଜ୍ଞାନ ପେଲି ହେବେ କମେଣ୍ଟ ସେକ୍ସନରେ। ସେଇମାନଙ୍କୁ ବାସ୍ ମୋର ଗୋଟେ କୋଶ୍ଚିନ୍, ତମର ସ୍ତ୍ରୀ କି ଗର୍ଲଫ୍ରେଣ୍ଡ ଆସିକି ତମକୁ କହିବ କି ମୋତେ ଗୋଟେ ପିଲାଟେ ବ୍ଲାକମେଲ୍ କରୁଛି ଆଉ କହୁଛି ହାତ କାଟିଦେବି, ତୋ ସ୍ୱାମୀ ଛାଡ଼ି ଦେଇକି ପଳେଇବା, ତ ମୁଁ ତୋତେ ବହୁତ ଭଲ ପାଉଛି, ରଖିବି ତୋତେ ରାଣୀ ଭଳି, ବହୁତ କିଛି କହୁଛି, ହେଲା, ସେ ତମକୁ ଆସିକି କହିଲା, ତ ତମେ କ'ଣ କରିବ? ତମେ ଫାଷ୍ଟ ତମ ସ୍ତ୍ରୀକୁ ବୁଝେଇବ, କହିବ ନାଇଁ ରହିଯା, ହେଲା। ତାପରେ କିନ୍ତୁ ଦେଖିବ ପୁଣି ତମ ସ୍ତ୍ରୀ ତା ସହିତ କଥା ହେଉଛି, ପୁଣି ମନା କଲ, କହିବ ନାଇଁ ବ୍ଲାକମେଲ୍ କରୁଛି ହେଲେ ମୁଁ କଥା ହେଉଛି, ହେଲା। ଦୁଇଥର ମନା କଲ, ତିନିଥର ମନା କଲ, ତାପରେ ଲାଷ୍ଟ ଟାଇମ୍ ତମେ କ'ଣ କରିବ?
ମୁଁ ବହୁତ କାମ କରିଛି, ମୁଁ ବହୁତ କାମ କରିବି। ମୁଁ ମୋ ଷ୍ଟେଟ୍ ପାଇଁ ଯେତିକି ସୁନାମ ଅର୍ଜନ କରିବା କଥା।
ୟାର ଅତି ଅଜୀବ ମଣିଷ ଇଏ, ମାନେ ଏମିତି ସିଚୁଏସନରେ ବି ନିଜର ପ୍ରଶଂସା, ମୁଁ ଏଇଟା କରିଛି, ସେଇଟା କରିଛି, ଷ୍ଟେଟ୍ ପାଇଁ ଏଇଟା କରିଛି, ଆମ ଲୋକମାନେ ଖରାପ, ମୋତେ ବୁଝିପାରୁନାହାନ୍ତି, ଆମ ଲୋକଙ୍କ ମୁଣ୍ଡ ଛୋଟ, ଲୋକଙ୍କର ଏଇଟା ଛୋଟ, ସବୁ ଛୋଟ।
ମୋର ଗୋଟେ ସାଙ୍ଗଙ୍କ ସହିତ, ମୋ କୋ ଆକ୍ଟର ବାବୁସାନଙ୍କ ସହିତ ଏତେ କଥା, ଏତେ କିଛି ଇନଭେଷ୍ଟିଗେସନ ହେଇଯାଉଛି, କେହି କିଛି କେୟାର ବି କରୁନାହାନ୍ତି ଯେ ଯାହା ଉପରେ ହେଇଛି ତାକୁ କଣ ଫିଲ୍ ହଉଥିବ।
ନାଇଁ ନାଇଁ, ମୁଁ ବୁଝିପାରୁଛି। ନାଇଁ କହୁନ, ନହେଲେ ଇନଭେଷ୍ଟିଗେସନଟା ବନ୍ଦ କରିଦେବା।
ସିଚୁଏସନ ଦେଇକି ଯାଉଥିବ। ମୁଁ ଏକୁଟିଆ ଝିଅ ସେଠି ସମସ୍ତଙ୍କ ସାମ୍ନାରେ ଫାଇଟ୍ କରିକି ଆସିଛି।
ଫାଇଟ୍ କରିକି ଆସିଛ? ନାଇଁ ତ, ଦେଖି ସେ ଭିଡ଼ିଓଟା।
ଆରେ ତୁ ଆଜିକି ହେଲାଣି ପ୍ରାୟ 3 ବର୍ଷ ହେଲା ଦେଖାଉଛୁ ତୋ ରୂପ। ଆରେ ତତେ କିଏ ଜାଣିନି ରେ?
ହଁ, ମୁଁ ବୁଝୁଛି, ଏମିତିଆ ସିଚୁଏସନରେ ଟିକେ ମାରିବାକୁ ପଡ଼େ, ହେଲେ ଭିଡ଼ିଓ ବନେଇବା ପୂର୍ବରୁ ଓକେ, you carry on.
For it. ମୋର ପର୍ପସ୍ ଲାଇଫର ବହୁତ ଅଲଗା। ଆଉ ଆଜି ମାନେ ଯୋଉ ଇନସିଡେଣ୍ଟ କାଲି ହେଇଛି, ତାପରେ ମୁଁ ବୁଝି ସାରିଲିଣି ଯେ ମେ ବି ଭଗବାନ ମତେ କିଛି ଅଲଗା ଜିନିଷ ପାଇଁ, କିଛି ମେସେଜ ସୋସାଇଟିକୁ ଦବା ପାଇଁ ବନେଇଛନ୍ତି।
ଏ ଠିକ୍, ମୁଁ ବି ସେଇ କଥା ଭାବୁଛି। ମାନେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହେଲେ ଏଠି ଏ ଭଦ୍ର ମହିଳାଟାକୁ ଖାଲିଟାରେ ଗୋଟେ, ଏବେ ବୁଝୁଛି, ଭଗବାନ ଏଠି ମେସେଜ ଦେବାକୁ ଚାହୁଁଥିଲେ ଯେ ପର ଜିନିଷ ଉପରେ କେତେବେଳେ ଆଖି ପକେଇବନି। ଯଦି ବି ଆଖି ପକାଉଛ, ବିଚ୍ ବଜାର ଉପରେ କି କୌଣସି ଜାଗାରେ କିଛି ବି ହେଇପାରେ।
ଆଉ ସେଇଥିପାଇଁ ସବୁବେଳେ ମୁଁ ହିଁ ଆସେ ଲାଇମ୍ ଲାଇଟକୁ, with all the good and bad reasons both.
Good reason ପାଇଁ ତ ଜମା ବି ନୁହଁ। ଯେତେ ଥର କିଛି ନା କିଛି ଗୋଟେ ଏମିତିଆ କାଣ୍ଡ କରିକି କ୍ୟାମେରା ସାମ୍ନାକୁ ଆସୁଛ। ଦିଦି, ତମେ କିନ୍ତୁ ଏକା ନୁହଁ, ଆହୁରି 2 ଜଣ ଅଛନ୍ତି ତମ ସାଙ୍ଗରେ, ଟେନସନ୍ ନିଅନି। ଆମର ସୁର ସାର୍ ଅଛନ୍ତି, ପୁଣି ରାନୀ ପଣ୍ଡା ଅଛି। ତମମାନଙ୍କ କଥାକୁ କେହି ସିରିୟସଲି ନିଅନ୍ତିନି କେବେ ବି। ତମେ ଯାହା ବି କହ, କମେଡ଼ି ହିସାବରେ ସେ ପଳାଏ।
So yes, I have no complaints against her. ତାକୁ ଯାହା କରିବାର ଥିଲା ସେ କଲେ। ତାଙ୍କୁ ରାସ୍ତାରେ ଅଭଦ୍ରଙ୍କ ଭଳି ହବାର ଥିଲା, ସେ ହେଲେ। ମୁଁ ମୋ ଡିଗ୍ନିଟି ଆଉ ମୋ ଗ୍ରେସ୍ ମେଣ୍ଟେନ୍ କରିକି, ମୋ ପରିବାରର ଶିକ୍ଷା ମେଣ୍ଟେନ୍ କରିକି ସେଠି ଚୁପ୍ ହେଇକି ସବୁ ସହିଲି।
ମାନିଲ ତ ଚୁପ୍ ହେଇକି ଆସିଛ ବୋଲି। ଏଇନୁ କହୁଥିଲା କ'ଣ ନା ମୁଁ ଲଢ଼େଇ କରିକି ଆଇଛି। ଗଜବ ମଣିଷ ଇଏ। ଆଉ ଚୁପ୍ ହେଇକି ଆଇଛ, ସେଟା କିଛି ବଡ଼ ପଣିଆ ଦେଖେଇନ। ଭୁଲ ଥିଲେ ସମସ୍ତେ ସେ ଜାଗାରେ ଚୁପ୍ ହେଇକି ହିଁ ଆସନ୍ତି। ମୁଁ ଜାଣିଛି ତମେ ତମ ଭୁଲ ତ ବୁଝିପାରିବନି, କାହିଁକିନା ମୁଁ ଗୋଟେ ମୂର୍ଖ ଆଉ ତମ ଭିତରେ ଟିକେ ସିମିଲାରିଟି ହେଉଛି ଏଇଆ ଯେ ସମସ୍ତେ ନିଜକୁ ନିଜ ପୋଷ୍ଟ ପଣ୍ଡିତ ଭାବନ୍ତି। ଯିଏ ଯାହା କହୁଛି ତାକୁ ଲାଗୁଛି ସେଟା ଠିକ୍।
ଆଉ ମୁଁ ଆଇନର ଦ୍ୱାରକୁ ଯାଇଛି, ମୋ ଫାଦର ମଦର ଯାଇଛନ୍ତି। ଏବେ ଯାହା ବି ଲିଗାଲ ଆକ୍ସନ ଯାହା ବି କରିବେ, ମତେ ଯୋଉ ଭଲେଣ୍ଟାରଲି ଆସିକି ଅବ୍ୟୁଜ କରିଛନ୍ତି, ଅସଲ୍ଟ କରିଛନ୍ତି, ତା ପାଇଁ କି ଲିଗାଲି ଯାହା ବି ପ୍ରୋସିଜର ଅଛି ସେଟା ହବ।
ଏଇଥିପାଇଁ କହୁଛି, ଭିଡ଼ିଓ ବନେଇବା ପୂର୍ବରୁ ଜମା ବି ମାରନି। ଏହିନୁ କହୁଥିଲେ କ'ଣ ନା ମୁଁ ତାଙ୍କୁ କିଛି ବି କହିବିନି। ଏଇନୁ ପୁଣି କହୁଛନ୍ତି ଆମର ଯାଇଛନ୍ତି ଘର ଲୋକ ଆକ୍ସନ୍ ନେବାକୁ ତାଙ୍କ ଉପରେ। ପୁଣି କିଛି ନ କହି ନ କହି ବହୁତ କିଛି କହିସାରିଲାଣି ତାଙ୍କ ଫ୍ୟାମିଲି ଉପରେ, ଭଦ୍ର ଅଭଦ୍ର କେତେ କ'ଣ ଶିକ୍ଷା ସବୁ କିଛି କହିସାରିଲା। ଆଉ କହିବ କ'ଣ? ମା ଭଉଣୀ କରି ଶୋଧିବ ନା କ'ଣ?
ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି ସବୁ ଓଡ଼ିଶାବାସୀମାନଙ୍କୁ, ଯୋଉମାନେ ବି ମତେ ସପୋର୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶାବାସୀ ସପୋର୍ଟ କରୁଛନ୍ତି? ଆଚ୍ଛା, ଇନଷ୍ଟାରେ ଦେଖିଲି ମୁଁ ଟୋଟାଲ୍ 3 ଜଣ ସପୋର୍ଟ କରୁଛନ୍ତି। ହଁ, ତମ ରିଲେଟିଭ୍ ହେଇଥିବ ବୋଧେ। ଯାହା ବି ହଉ, ସେ ତ ଓଡ଼ିଶାବାସୀ ନା। ହଁ, ଏଇ ଭିଡ଼ିଓରେ କମେଣ୍ଟଟା ଅନ୍ କଲନି କ'ଣ ପାଇଁ? କମେଣ୍ଟଟା ଅନ୍ କରିଥିଲେ ଜାଣିଥାନ୍ତ ତମକୁ କେତେ ଲୋକ ସପୋର୍ଟ କରୁଛନ୍ତି। ଆଉ ଯଦି ଜାଣିବାକୁ ଏତେ ଇଚ୍ଛା, କୌଣସି ନ୍ୟୁଜ୍ ଚ୍ୟାନେଲର କମେଣ୍ଟ ସେକ୍ସନକୁ ପଳେଇବ, ସେଇଥିରେ ଦେଖିବ ତମକୁ ଲୋକମାନେ କେତେ ପ୍ରଶଂସା କରୁଛନ୍ତି। କେତେ ଜଣ କହୁଛନ୍ତି ତାଙ୍କ ପାଦ ଧୂଳି ଟିକେ ଆଣ, ମୁଣ୍ଡରେ ଚନ୍ଦନ କରିକି ମାରିବୁ, ଏମିତିଆ ମଣିଷ ମାନେ ଭଗବାନ ସମାନ।
ସାଇନ୍ ବ୍ରାଇଟର ଆଣ୍ଡ ବ୍ରାଇଟର। ସେମିତି ଯେମିତି ନ୍ୟାସନାଲ ଆୱାର୍ଡ ପାଇଛି, ଯେମିତି ବହୁତ ଗୁଡେ ସମ୍ମାନ ଷ୍ଟେଟ୍ ପାଇଁ ଆଣିଛି, ସେମିତି ଆଣିକି ଆଣିବି ଆଉ ଆଣୁଥିବି।
ପୁଣି ଷ୍ଟାର୍ଟ ହେଇଗଲା, ମୁଁ ଖାଉଛି ଆଉ ଆଡ଼େ ମୁଁ ହଗୁଛି, ଆଉ ଆଡ଼େ ମୋ ଝାଳରୁ ବାହାରୁଛି, ଆଉ ଆଡ଼େ ମୋ ସେପରୁ ସମ୍ମାନ ବାହାରୁଛି। ବାସ୍ ଖାଲି ବାସ୍ 27 28 ଥର ଗୋଟେ ବର୍ଷରେ କେସ୍ କରୁଥିବେ। ସେଥିରେ ଶହ ଶହ ମାତ୍ରାରେ ହିରୋଇନ୍ ଥିବା ମାତ୍ରକେ ବି ଇଏ ହେଉଛନ୍ତି ଗୋଟିଏ ହିରୋଇନ୍ ଯାହାର କି 30 ଦିନରେ 300 ଥର ସେ ରୋଷ୍ଟ ହେଉଥିବେ, କଣ୍ଟ୍ରୋଭର୍ସି ଭିତରକୁ ଆସୁଥିବେ।
ମତେ ଯେତେ ଭାଙ୍ଗିକି ପକେଇଲେ ବି ମୁଁ ଯୋଡି ହେଇକି ପୁଣି ଆଉଥରେ ଛିଡା ହେବି।
ନା ଦିଦି, ତମେ ଜମା ବି ଭାଙ୍ଗିବନି। ଭାଙ୍ଗିବା କଥା ହେଇଥିଲେ ତମେ କେବେଠୁ ସୁଧୁରି ସାରନ୍ତଣି। ଆଉ ଏଥିପାଇଁ ମୁଁ ତ ତମକୁ ଜମା ବି ଦାୟୀ କରିବିନି। ଦେଖ, ତମେମାନେ ଆଉ ନିଜେ ଡିସାଇଡ଼୍ କର କାହାକୁ ଦାୟୀ କରାଯିବ।
ଏବଂ ଲଳିତ ଶତପଥୀଙ୍କ ପରିବାର ଆସି ଆପଣଙ୍କୁ ବୁଝେଇଥିଲେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ସମ୍ପର୍କକୁ ନେଇ, ସେ କଥା ଆପଣ ଜାଣିଛନ୍ତି ନା?
ମୁଁ ଆପଣଙ୍କୁ କହିଲି, ଖୋଲାଖୋଲି କହିଥିଲି, ୟେସ୍, ସେମାନେ ଆସିଥିଲେ ଯେତେବେଳେ, ସେତେବେଳକୁ ମୋ ନଲେଜରେ ହିଁ କିଛି ନଥିଲା, ଏଗୁଡ଼ାକ କିଛି ନଥିଲା ମୋ ନଲେଜରେ। ଏବଂ ମୁଁ ଆସିଓର କରିଥିଲି ଯେ ଏଇଟା ତ ହେଇନଥିବ। ଏବଂ ତାପରେ ମୁଁ ପଚାରିଥିଲି ଯେ ଝିଅକୁ ପଚାରିଥିଲି, ଝିଅ ମୋତେ କହିଥିଲା ନାହିଁ। ଏବଂ ଝିଅକୁ ମୁଁ ବିଶ୍ୱାସ କରିଛି, ଝିଅକୁ ଆଜି ପର୍ଯ୍ୟନ୍ତ ବି ବିଶ୍ୱାସ କରିଛି। ଗୋଟେ ଫ୍ରେଣ୍ଡସିପରେ ମିଳାମିଶା ହବା, ଦେଖା ଚାହାଁ ହବା, ତାକୁ ଗୋଟେ
ତମେ କ'ଣ ଏକ୍ସପେକ୍ଟ କରୁଥିଲ? ଝିଅ ତମକୁ ଆସିକି କହିଥାନ୍ତା, ନାଇଁ ଆମେ କିଛି ନା, ଆମେ ବାସ୍ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲୁ, ଆଉ ମନ ହେଲା ବେଳେ ଟିକେ ତିନିନାଥ ମେଳା କରୁଥିଲୁ।
ଟିକି ଅପା ଯୋଉ ଆଲୋଚନା କରିଥିଲେ, ବର୍ତ୍ତମାନ ସେ ଟିକି ଅପା ମଧ୍ୟ ତାଙ୍କ ବୋହୂଙ୍କ ସାଥ ଅଛନ୍ତି, ତାଙ୍କ ସାଥିରେ ମଧ୍ୟ ଯାଇଛନ୍ତି, ଥାନାକୁ ଯାଇଛନ୍ତି।
ତାଙ୍କ ପୁଅଙ୍କୁ ନେଇ ଗଲେନି। ମୋ କହିବା କଥା, ତାଙ୍କ ପୁଅକୁ ନେଇକି ଯାଆନ୍ତୁ ନା, ତାଙ୍କ ପରିବାର କଥା, ଏଥିରେ ମୋର କିଛି ଭୂମିକା ନାହିଁ। ବୋହୂଙ୍କ ସାଥିରେ ରହିବେ କ'ଣ? ତାଙ୍କ ପୁଅକୁ ବର୍ତ୍ତମାନ ସେ ବୁଝେଇବା କଥା। ମୋ ଝିଅକୁ ମୁଁ ବୁଝେଇଛି ଏବଂ ମୋ ଝିଅ ଠିକ ଅଛି ବୋଲି ମୁଁ କନଫିଡେଣ୍ଟ ଅଛି।
ହଁ, ସେଇଟା ତ ଆମେ ଜାଣିଛୁ। ଏବେ ବି ମାନିଲୁ ତମ କଥା, ସେ ଗଞ୍ଜଡ଼ ମଦୁଆ ସବୁ ଖାଉଛି, ଖରାପ ପିଲା, ବାବୁସାନ ହେଲା ସବୁଠୁ ବଡ଼ ଖରାପ ପିଲା। ହେଲେ ତମର ତ ଏତିକି କମନ୍ ସେନ୍ସ ଅଛି ନା ନାଇଁ? କେମିତି ଝିଅଟାକୁ ତାହେଲେ ତମେ ଜାଣୁଛ ଗଞ୍ଜେଇ ମଦ ଖାଉଛି, କେମିତି ଝିଅଟାକୁ ଛାଡ଼ିଦେଉଛ ତା ସାଙ୍ଗରେ ରହିବାକୁ?
ଅଭାବ ଅଛି ନା କ'ଣ? ପ୍ରକୃତି ଅଭାବରେ ଥିଲା ନା ପ୍ରକୃତିର ଟ୍ୟାଲେଣ୍ଟ କମ୍ ଥିଲା? ପ୍ରକୃତିର ସାହାରା କିଛି ନଥିଲା, ପ୍ରକୃତି ବେସାହାରା ଥିଲା ଯେ ଜଣଙ୍କୁ ଟ୍ରାପ୍ କରିକିରି ବ୍ଲାକମେଲ୍ କରିବ? ଏଟା ଏ ଅଭିଯୋଗର କିଛି ସତ୍ୟତା ନାହିଁ।
କି ଅଜବ ମଣିଷ ୟାର, ମାନେ ଇଏ ବୋଧେ ଜାଣିନାହାନ୍ତି ଯିଏ ଯାହାକୁ ରସିଲା ମଲ୍ଲି ଫୁଲ ବେଳୁ ଆସିଲା। ବର୍ଷା ବେଳେ ତା ଦୁଇଟା ବଡ଼ ପିଲାଙ୍କୁ ଛାଡ଼ି ଦେଇକି ପଳେଇ ଆସିଥିଲା ଟୁଙ୍ଗୁରୁ ପାଇଁ, ବୁଝୁଛ ନା ନାଇଁ? ସେଇଭଳି ଭାବେ ତମ କଥାରେ ବି କିଛି ଭ୍ୟାଲ୍ୟୁ ନାହିଁ।
ଝିଅ ମୋ ହାତରେ ନାହିଁ କ'ଣ? ସବୁ ପିଲା ବଡ଼ ହେଲା ପରେ କାହା ହାତରେ ଥାନ୍ତି? କାହା ହାତରେ? ଆଜି ତମେ କାହା ହାତରେ ଅଛ?
ଧନ୍ୟ ତୁମେ ପିତା, ଧନ୍ୟ ତୁମର ଝିଅ। ସେ ମଣିଷକୁ ଏଠି 21 ବର୍ଷ ହେଇଗଲାଣି, ମାର୍କେଟ ଗଲେ ବି କହିକି ଯିବାକୁ ପଡୁଛି।
ତ ପିଲା ବଡ଼ ହେଇଗଲା ପରେ, ଆଚ୍ଛା, ଏକ ତ ପିଲା ବଡ଼ ହେଲା ପରେ, ଦ୍ୱିତୀୟତଃ
ଏମିତିଆ ସିଚୁଏସନ୍ ଆଙ୍କର ହସ କେମିତି ବାହାରୁଛି କେଜାଣି? ଇଏ ବି ବୋଧେ ଝିଅଠୁ ସିଏ ସେପଟେ ଗୋଟେ ନିଜର ପ୍ରଶଂସା ସରୁନି, ଆଙ୍କର ଏପଟେ ହସ ବାହାରୁଛି। ଅଜବ କମ୍ବିନେସନ୍।
ସେମାନେ ତାଙ୍କ ନିଜ ଗୋଡ଼ରେ ଏଷ୍ଟାବ୍ଲିଶ ହେଇଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, କ୍ୟାରିୟର ଫୋକସ୍ ଦେଇକିରି। ହଁ, ସେମାନେ ଯଦି କିଛି କରୁନଥାନ୍ତେ, ଅନ୍ଧାର ଗଳିରେ ସେମାନେ ଯଦି ବୁଲୁଥାନ୍ତେ, ତାହେଲେ ହୁଏତ ମୁଁ କହିବି ହଁ, ନଷ୍ଟ ହେଇଗଲେ ବୋଲି।
ମୋ ଭାଇ ହେଲା 24 ବର୍ଷର ହେଲା, ଯିଏକି ଅଲରେଡ଼ି ଗୋଟେ ଜବ୍ରେ ଅଛି ୱିଥ୍ ଗୁଡ୍ ସାଲାରୀ, ଘରଠୁ ବହୁତ ଡିଷ୍ଟାନ୍ସରେ ଅଛି। ଆଉ ତାଙ୍କର 2-3 ମାସରେ ଅଲ୍ଟ୍ରେସନ୍ ହୁଏ। ଆଉ ସେ ଯୁଆଡ଼େ ବି ଯିବ, ଘରକୁ ଫୋନ୍ କରିବ, ଘରେ କହିଲେ ସେ ଯିବ, ସେ ଜବ୍ରେ ଥାଇକି ବି। ବୋଧେ ଭୁଲ ସଂସ୍କାର ଦେଇଦେଇଛନ୍ତି, କାହିଁକିନା ଆମେ ଗରିବ ପିଲା ନା, ତ ଭୁଲରେ ଦେଇଦେଇଥିବେ ବୋଧେ। ଆଉ ଦେଖ, ମୁଁ କହିବାକୁ ଚାହୁଁଛି ଯେ ମାନେ ଆମେ ମାନେ ଭଦ୍ର କି ମୁଁ ମୋ ଭାଇ ଭଦ୍ର, ଏକୁଟିଆ ଭଦ୍ର ତ ଆମେ ଜମା ବି ନୁହଁ ହେଲା। ମୁଁ ଆମ ଏରିଆ କଥା କହୁଛି। ଆମ ଏରିଆରେ ଯିଏ ବି ମାନେ ସମସ୍ତେ ଘରେ ପଚାରିକି ଯାଆନ୍ତି, ଯିଏ ଯୁଆଡ଼େ ଯାଆନ୍ତି।
They are childhood friend. ସେମାନେ ସ୍କୁଲ କ୍ୟାରିୟରରୁ ଫ୍ରେଣ୍ଡ ହେଇକି ଥିଲେ, ତ ସେଟା ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍ ହିସାବରେ ରହିଥିଲେ। ଆଣ୍ଡ ବାଇ the time ସେମାନେ ଏକାଠି ଇଣ୍ଡଷ୍ଟ୍ରିରେ ମଧ୍ୟ ସେମାନେ ଇଣ୍ଡଷ୍ଟ୍ରିକୁ ଆସି
ମୋତେ ଗୋଟେ କଥା କହ, ଇଏ ଚାଇଲ୍ଡହୁଡ୍ ଫ୍ରେଣ୍ଡ କେମିତି ହେଲେ? ପୁଅକୁ 33 ବର୍ଷ, ଝିଅକୁ 27 ବର୍ଷ, ଇଏ ଚାଇଲ୍ଡହୁଡ୍ ଫ୍ରେଣ୍ଡ କେମିତି ହେଲେ? 6 ବର୍ଷ ଗ୍ୟାପ୍ ଅଛି। ଆଉ ରହିଲା ଏକା ସାଙ୍ଗରେ ଇଣ୍ଡଷ୍ଟ୍ରିକୁ ଆସିବା କଥା। ହରି ଭାଇ ହାରେଣା ଆସିଥିଲା 2004ରେ ପ୍ରକୃତି ମିଶ୍ରର। ବାବୁସାନର ଫାଷ୍ଟ ମୁଭି ଆସିଥିଲା ରୋମିଓ, ସେ ଆସିଲା 2009ରେ। 5 ବର୍ଷ ଗ୍ୟାପ୍ ରହିଲାଣି, ଏକା ସାଙ୍ଗରେ କେମିତି? ତମେ ବି ପ୍ଲିଜ୍ ଏଥର ନେକ୍ସଟ ଟାଇମ୍ ଠୁ କ୍ୟାମେରା ସାମ୍ନାକୁ ଆସିବା ପୂର୍ବରୁ କରିବନି।
ଏବଂ ଲଳିତ ଶତପଥୀଙ୍କ ପରିବାର ଆସି ଆପଣଙ୍କୁ ବୁଝେଇଥିଲେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ସମ୍ପର୍କକୁ ନେଇ, ସେ କଥା ଆପଣ ଜାଣିଛନ୍ତି ନା?
ମୁଁ ଆପଣଙ୍କୁ କହିଲି, ଖୋଲାଖୋଲି କହିଥିଲି, ୟେସ୍, ସେମାନେ ଆସିଥିଲେ ଯେତେବେଳେ, ସେତେବେଳକୁ ମୋ ନଲେଜରେ ହିଁ କିଛି ନଥିଲା, ଏଗୁଡ଼ାକ କିଛି ନଥିଲା ମୋ ନଲେଜରେ। ଏବଂ ମୁଁ ଆସ୍ୟୋର କରିଥିଲି ଯେ ଏଇଟା ତ ହେଇନଥିବ। ଏବଂ ତାପରେ ମୁଁ ପଚାରିଥିଲି ଯେ ଝିଅକୁ ପଚାରିଥିଲି, ଝିଅ ମୋତେ କହିଲା ନାହିଁ ଏବଂ ଝିଅକୁ ମୁଁ ବିଶ୍ୱାସ କରିଛି ଝିଅକୁ।
ମୁଁ ଯାଉଛି, ଯିବି, ଏ ଭିଡ଼ିଓ ବାବାଙ୍କୁ ଦେଖେଇବି, କହିବି ଟିକେ ଶିଖ ଆଙ୍କଠୁ, ଫ୍ରିଡ଼ମ୍ ୱିଥ୍ ସପୋର୍ଟ। ପୁଣି ଝିଅକୁ ନେଇ କେତେ କନଫିଡେନ୍ସ। ମାନେ ଭାଗ୍ୟରେ ଥିଲେ ଭାଇ ଏମିତି ବାପା ମିଳେ। ମୋତେ ଯଦି ଗୋଟେ ପିଲାଟେ ବାଡ଼ଉଛି, ମୁଁ ଆସିକି ଘରେ କହିବି, ବାବା, ମୋତେ ଏ ପିଲାଟା ବାଡ଼େଇଲା, ସେ ମୋତେ ଓଲଟା ବାଡ଼େଇବେ ଯେ ସେ ପିଲା ତୋତେ କାହିଁକି ବାଡ଼େଇଲା। ସେଇଟା ହିଁ ମୋର ଭୁଲ। କ'ଣ କରିବା, ଭାଗ୍ୟ। ହେଲେ ଝିଅ ଏଠି କାରନାମା ଉପରେ କାରନାମା କରି ଚାଲିଛି, ହେଲେ ବାପା, ମୋ ଝିଅ ପୁରା ପିଓର ଅକ୍ସିଜେନ୍, ଆଉ ବାକି ସବୁ କାର୍ବନ ମୋନୋକ୍ସାଇଡ଼୍। ଭିଡ଼ିଓକୁ ଏଇଠି ଶେଷ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ନା, ମୁଁ କହିବିନି, କିଛି ବି କହିବିନି, କାହିଁକିନା ମୁଁ କହିଲେ ବି ତୁମେ କରିବନି। ମନ ହେଉଛି ଯଦି କରିଦିଅ, ବାସ୍।